ଅକ୍ଷୟ ଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ସାପ୍ତାହିକ କବିତା ପାଠୋତ୍ସବ। ଏହି କବିତା ପାଠୋତ୍ସବରେ ସ୍ୱରଚିତ କବିତା ପାଠ କରିଛନ୍ତି ପ୍ରସିଦ୍ଧ ଆଧୁନିକ କବି ଏବଂ ଓଡ଼ିଶାର ସୁପରିଚିତ ନାମା କବି ଡକ୍ଟର ଶ୍ରୀହରି ଧଳ, ଯିଏକି ତାଙ୍କର ମାର୍ମିକ ଚେତନାବୋଧ ସମସ୍ତଙ୍କୁ ଆକୃଷ୍ଟ କରିଥାଏ ଏବଂ ତାଙ୍କର ସେଇ ସାବଲୀଳ କବିତାର ଶୈଳୀ ଖୁବ୍ ସୁଖପାଠ୍ୟ ଏବଂ ସର୍ବତ୍ର ଲୋକପ୍ରିୟ, ପାଠକ ପ୍ରିୟ ହୋଇପାରିଛି। ଅନ୍ୟତମ କବି ସୁଜାତା ପତି, ସେ ଜଣେ ସୁଗୃହିଣୀ ଏବଂ ଜଣେ ସମାଜ ଚିନ୍ତକ। କବୟିତ୍ରୀ ଭାବେ ସେ ବହୁ କବିତା ରଚନା କରିଛନ୍ତି ଏବଂ ସେ ଉଦ୍ୟାନ ଏବଂ ପ୍ରାକୃତିକ ପରିବେଶକୁ ଖୁବ୍ ଭଲ ପାଆନ୍ତି। ତେବେ ସେ ତାଙ୍କର କବିତାଟିକୁ ପଢ଼ି ଶୁଣାଇଛନ୍ତି। ଅନ୍ୟତମ କବି ଆଶାଲତା ପାଣ୍ଡବ, ଯିଏକି ଜଣେ ଓଡ଼ିଶାର ସୁନାମଧନ୍ୟ କବି, ଆଲୋଚକ, ସମାଲୋଚକ ଏବଂ ବୁଦ୍ଧିଜୀବୀ ମଧ୍ୟ। ଅନ୍ୟ ଜଣେ ହେଉଛନ୍ତି ଶକୁନ୍ତଳା ମହାପାତ୍ର। ସେ ଜଣେ ସୁଶିକ୍ଷୟିତ୍ରୀ ଏବଂ ଆଲୋଚିକା, ଆଉ ମଧ୍ୟ ଓଡ଼ିଶା ଲେଖକ ବୁଦ୍ଧିଜୀବୀ ପରିଷଦର ସଦସ୍ୟା ଏବଂ ସେ ଜଣେ କବିତା ଲେଖାରେ ସିଦ୍ଧହସ୍ତା। ନିୟମିତ ସେ କବିତା ଲେଖନ୍ତି। ସେ ଭୁବନେଶ୍ୱର। ତେବେ ଆସନ୍ତୁ ତାଙ୍କ କଣ୍ଠରୁ ଶୁଣିବା ତାଙ୍କର ସ୍ୱରଚିତ କବିତା।
କବିତାର ଶୀର୍ଷକ କେହି ଜଣେ ନିଜର ସାଥୀ। କେହି ନଥିଲା ବେଳେ ସେ ଆସିଲା, କେହି ନଥିଲା ବେଳେ ସେ ଆସିଲା, ଦେହକୁ ଲାଗି ବସିଲା, ଦେହର ଝାଳଗନ୍ଧ ନିଗିଡ଼ା ଲୁହ ନିଶ୍ୱାସର ଉଷ୍ମତା ମାପିଲା। ଲାଗିଲା ଖୁବ୍ ଚିହ୍ନା ଚିହ୍ନା, ଲାଗିଲା ଖୁବ୍ ଚିହ୍ନା ଚିହ୍ନା, କେହି ଜଣେ ନିଜର। ଉଦାସ ଖରାବେଳଟାକୁ ଦଲକାଏ ଫ୍ୟାନ୍ର ପବନ ପରି ସାନ୍ତ୍ୱନା, ଉଦାସ ଖରାବେଳଟାକୁ ଦଲକାଏ ଫ୍ୟାନ୍ର ପବନ ପରି ସାନ୍ତ୍ୱନା, ସାଉଁଳେଇ ଦେଲା ମୁଣ୍ଡର ବାଳ, ଶୁଖଉଥିଲା ଝାଳ, ଝିଟିପିଟିର ନିଶ୍ଚୁପ ଆଖିରେ ପଢ଼ଉଥିଲା ଦରଦର ଭାଷା, ଝିଟିପିଟି ନିଶ୍ଚୁପ ଆଖିରେ ପଢ଼ଉଥିଲା ଦରଦର ଭାଷା। ମୋ କବିତା ଖାତାରେ ବହଳ ଧୂଳି, ମୋ କବିତା ଖାତାରେ ବହଳ ଧୂଳି, ଆଡ଼େଇ ଖୋଜିଲା ଗୋଟେ ଫର୍ଚ୍ଚା ଆକାଶ, ଆକାଶ ଭର୍ତ୍ତି ତାରାଫୁଟା ସଞ୍ଜ। ପୁଣି ଖୋଜିଲା ଦର୍ପଣ ଭିତରୁ ଗୋଟେ ନିରୀହ ମୁହଁ, ଯିଏ କାଲି ସିଲଟ ଦେହରେ ଗାର ପରି ଟାଣିଥିଲା ଢେର ସ୍ୱପ୍ନ, ଯିଏ କାଲି ସିଲଟ ଦେହରେ ଗାର ପରି ଟାଣିଥିଲା ଢେର ସ୍ୱପ୍ନ। ସେ ବୁଝିଥିଲା ମୋ ଛାତି ତଳେ ପଥର ଖଣ୍ଡେ ପରି ଅଭିଶାପ ମୁଣ୍ଡେଇ ପଡ଼ିଥିବା ନୀରବତା, ମୋ ଛାତି ତଳେ ପଥର ଖଣ୍ଡେ ପରି ଅଭିଶାପ ମୁଣ୍ଡେଇ ପଡ଼ିଥିବା ନୀରବତା, ମୋ ଛାତିରେ ଝାଞ୍ଜି ପବନ ପରି ପିଟି ହେଉଥିବା ଦୁଃଖ କଥା, ମୋ ଛାତିରେ ଝାଞ୍ଜି ପବନ ପରି ପିଟି ହେଉଥିବା ନୀରବତା।
ଜୟ ଜଗନ୍ନାଥ। ଆଜି କବିତା ଆସରରେ ମୋର କବିତା ବନ୍ଧୁତା। ତୋ ସାଥେ ମୋ ସମ୍ପର୍କ ନିଆରା, ତୋ ସ୍ଥାନ ସବୁଠୁ ଆଗରେ। ଯେତେ ଜ୍ଞାତିଜନ ନିଜର ହେଲେ ବି ରହିବେ ନିଶ୍ଚିତ ପଛରେ। ପିଲାବେଳଠାରୁ ତୁ ମୋ ବାନ୍ଧବୀ, ସ୍କୁଲରୁ କଲେଜ ଯାଏ। କେବେ ଆମ ମଧ୍ୟେ ମତାନ୍ତର ନାହିଁ, ଏକ ସରଳ ରେଖାରେ ଦୁହେଁ। ପିଲାଦିନର ସେ ବୋହୂଚୋରି ଖେଳ ଆଜି ବି ସ୍ମୃତିରେ ଆସିଯାଇଛି। ଟିକେ ରାଗରୁଷା ପୁଣି କଟିମିଟି, ମନେ ପଡ଼ିଲେ ତ ହସ ଲାଗୁଛି। ଦୁଃଖ ସୁଖ ବେଳେ ତତେ ଆଗ ଖୋଜେ, କହିପାରେ ନାହିଁ କାହାକୁ। ମେଳା ମଉଛବେ ପର୍ବପର୍ବାଣୀରେ ମୋ ମନ ଖୋଜୁଥାଏ ଯାହାକୁ। ସର୍ବସାଧାରଣେ ବାଣ୍ଟିପାରେ ନାହିଁ ମୋ ମନର ସବୁ ବ୍ୟଥାକୁ। ଅଭିମାନୀ ମୁହିଁ ସ୍ୱାଭିମାନୀ ବୋଲି ଚାହିଁଥାଏ ତୋର ବାଟକୁ। କିଛି ଦୁଃଖ ସୁଖ ବାଣ୍ଟିଲେ ତୋ ସାଥେ ମନ ମୋର ହୁଏ ହାଲକା। ତୋ ଦୃଷ୍ଟିରେ ମୁଁ କେଉଁଠାରେ ଅଛି ହେଲେ ମୋ ହୃଦୟରେ ତୁ ପକ୍କା। ତେଣୁ ଶୁଣ ମୋର ପ୍ରିୟ ବାନ୍ଧବୀ, ଛଳ କପଟ ତୁ କରିବୁନି। ମୋ ଭାବନାକୁ ଶ୍ରଦ୍ଧାରେ ନେଇ ସମ୍ପର୍କକୁ କେବେ କାଟିବୁନି। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆଶାଲତା ପାଣ୍ଡବ। ମୋର କବିତା ପ୍ରଣୟିନୀ। କେବେ କାହାକୁ କିଛି କହିପାରୁନଥିବା କଥା, କେବେ କାହାକୁ କିଛି କହିପାରୁନଥିବା କଥା ନା ମୁଁ କହିପାରିଲି ନା ତମେ। କିଛି କହିବାକୁ ଗଲାବେଳକୁ, କିଛି କହିବାକୁ ଗଲାବେଳକୁ ପ୍ରତିବନ୍ଧକତାର ଘନଘଟା। ଆଖିରେ କିଛି ପଢ଼ି ହେଉଥିଲା, ବାସ୍ ସେତିକି। ନୀରବତାରେ ମନ ଥମୁଥିଲା। ଭାବର ଆବେଗ ଦରିଆରେ ବୁଡ଼ି, ଭାବର ଆବେଗ ଦରିଆରେ ବୁଡ଼ି ନୀଳ ଜଳରାଶିକୁ ନିରୀକ୍ଷଣ କଲେ କେବଳ ପଶ୍ଚାତାପ ହିଁ ମିଳେ। ଭାବର ଆବେଗ ଦରିଆରେ ବୁଡ଼ି ନୀଳ ଜଳରାଶିକୁ ନିରୀକ୍ଷଣ କଲେ କେବଳ ପଶ୍ଚାତାପ ହିଁ ମିଳେ। ବିଗତ ଦିନର ସେ ମନ୍ଦିର ବେଢ଼ାରେ, ବିଗତ ଦିନର ସେ ମନ୍ଦିର ବେଢ଼ାରେ ଆଶୀର୍ବାଦ ନେଉଥିବା ବେଳେ ପୂଜାରୀର ମନ୍ତ୍ରରାଶି ଆଜି ପ୍ରାଣବନ୍ତ କରେ ଅଲକ୍ଷ୍ୟରେ। ପ୍ରଶ୍ନର ଅଳିଆଗଦା ଭିତରେ, ପ୍ରଶ୍ନର ଅଳିଆଗଦା ଭିତରେ ଥୁଣ୍ଟା ଗଛ ଯେ ଉଷ୍ମତା ଖୋଜେ, ପ୍ରଶ୍ନର ଅଳିଆଗଦା ଭିତରେ ଥୁଣ୍ଟା ଗଛ ଯେ ଉଷ୍ମତା ଖୋଜେ, ତାହା ସହଜେ ଅନୁମେୟ। ଖୋଜିବା କ'ଣ, ଖୋଜିବା କ'ଣ, ଯିଏ ଖୋଜେ ସେଇ କେବଳ ଜାଣେ। ଖୋଜିବା କ'ଣ, ଯିଏ ଖୋଜେ ସେଇ କେବଳ ଜାଣେ। ଶୂନ୍ୟତାର ହଳାହଳର ଭୟାବହତା, ଶୂନ୍ୟତାର ହଳାହଳର ଭୟାବହତା ବୁଝେ ଯେ ସେଇ ବୋଧେ ଧରିତ୍ରୀ ପ୍ରୀତିସୁଧା ପ୍ରଣୟିନୀ। ସେଇ ବୋଧେ ଧରିତ୍ରୀ ପ୍ରୀତିସୁଧା ପ୍ରଣୟିନୀ। ଧନ୍ୟବାଦ, ନମସ୍କାର।
ନମସ୍କାର। ଜଗଜନ୍ମା ପୁଣ୍ୟାତ୍ମା ସରସ୍ୱତୀ ପଣ୍ଡିତ ନୀଳକଣ୍ଠ ଦାସଙ୍କର ପୁଣ୍ୟତିଥି ଅବସରରେ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ମୋର ଗୋଟିଏ ଛୋଟିଆ କବିତା। କବିତାର ଶୀର୍ଷକ ଆକଣ୍ଠ ସଂସ୍କୃତି। କବିତାର ଶୀର୍ଷକ ଆକଣ୍ଠ ସଂସ୍କୃତି। ତେବେ ଆସନ୍ତୁ ଶୁଣିବା କବିତା ଆକଣ୍ଠ ସଂସ୍କୃତି। ଜନ୍ମଠାରୁ ମୃତ୍ୟୁ ସମସ୍ତ ବୃତ୍ତାନ୍ତ, ଜନ୍ମଠାରୁ ମୃତ୍ୟୁ ସମସ୍ତ ବୃତ୍ତାନ୍ତ କହିବି ଶୁଣ ଦେଇ ମନ। ଜନ୍ମଠାରୁ ମୃତ୍ୟୁ ସମସ୍ତ ବୃତ୍ତାନ୍ତ କହିବି ଶୁଣ ଦେଇ ମନ। ଜଗଜନ୍ମା ସିଏ ନୀଳକଣ୍ଠ ଦାସ, ଜଗଜନ୍ମା ସିଏ ନୀଳକଣ୍ଠ ଦାସ, ସରସ୍ୱତୀଙ୍କର ଦାନ। ଜଗଜନ୍ମା ସିଏ ନୀଳକଣ୍ଠ ଦାସ, ସରସ୍ୱତୀଙ୍କର ଦାନ। ସାହିତ୍ୟ ସାଧନା, ସାହିତ୍ୟ ସାଧନା ସହ ରାଜନୀତି, ସାହିତ୍ୟ ସାଧନା ସହ ରାଜନୀତି, ସାମ୍ବାଦିକତାର ସ୍ୱର, ସତ୍ୟବାଦୀର ଚଳଚଞ୍ଚଳ, ସ୍ରଷ୍ଟା ତୁମେ ସଂସ୍କୃତିର। ସତ୍ୟବାଦୀର ଚଳଚଞ୍ଚଳ, ସ୍ରଷ୍ଟା ତୁମେ ସଂସ୍କୃତିର। ଓଡ଼ିଆ ଐତିହ୍ୟ ସଂସ୍କୃତି ଗାଇଲ, ଓଡ଼ିଆ ଐତିହ୍ୟ ସଂସ୍କୃତି ଗାଇଲ, ଚେଇଁଲା ଓଡ଼ିଆ ପ୍ରାଣ। ଓଡ଼ିଆ ଐତିହ୍ୟ ସଂସ୍କୃତି ଗାଇଲ, ଚେଇଁଲା ଓଡ଼ିଆ ପ୍ରାଣ। ଜାତୀୟତାବାଦୀ ସ୍ୱରରେ ଉଦ୍ବୁଦ୍ଧ ହେଲା ଓଡ଼ିଆ ଜୀବନ। ଜାତୀୟତାବାଦୀ ସ୍ୱରରେ ଉଦ୍ବୁଦ୍ଧ ହେଲା ଓଡ଼ିଆ ଜୀବନ। କୁସଂସ୍କାର, କୁସଂସ୍କାର ଦୂର କରିବା ଚେଷ୍ଟାରେ, କୁସଂସ୍କାର ଦୂର କରିବା ଚେଷ୍ଟାରେ କେତେ କାବ୍ୟ କବିତା ଗଳ୍ପ। କୁସଂସ୍କାର ଦୂର କରିବା ଚେଷ୍ଟାରେ କେତେ କାବ୍ୟ କବିତା ଗଳ୍ପ। ଓଡ଼ିଆ ସାହିତ୍ୟ ସମୃଦ୍ଧି ଲଭିଲା ପାଇ ତୁମ ସୂକ୍ଷ୍ମ ସ୍ପର୍ଶ। ଓଡ଼ିଆ ସାହିତ୍ୟ ସମୃଦ୍ଧି ଲଭିଲା ପାଇ ତୁମ ସୂକ୍ଷ୍ମ ସ୍ପର୍ଶ। ଆତ୍ମଜୀବନୀରେ ଝଲସି ଉଠିଲା, ଆତ୍ମଜୀବନୀରେ ଝଲସି ଉଠିଲା ସ୍ମୃତି ଅନୁଭୂତି କେତେ। ଆତ୍ମଜୀବନୀରେ ଝଲସି ଉଠିଲା ସ୍ମୃତି ଅନୁଭୂତି କେତେ। ସେକାଳ ଓଡ଼ିଆ ଜୀବନ ଚର୍ଯ୍ୟାର, ସେକାଳ ଓଡ଼ିଆ ଜୀବନ ଚର୍ଯ୍ୟାର ସ୍ୱାକ୍ଷର ବହେ ସତେ। ସେକାଳ ଓଡ଼ିଆ ଜୀବନ ଚର୍ଯ୍ୟାର ସ୍ୱାକ୍ଷର ବହେ ସତେ। ସାହିତ୍ୟ ଦର୍ଶନ ଭାଷା ତତ୍ତ୍ୱର, ସାହିତ୍ୟ ଦର୍ଶନ ଭାଷା ତତ୍ତ୍ୱର ନିଖୁଣ ବିନ୍ଧାଣୀ ତୁମେ। ସାହିତ୍ୟ ଦର୍ଶନ ଭାଷା ତତ୍ତ୍ୱର ନିଖୁଣ ବିନ୍ଧାଣୀ ତୁମେ।
ସଂସ୍କୃତି ଆକଣ୍ଠ ହେ ନୀଳକଣ୍ଠ, ସଂସ୍କୃତି ଆକଣ୍ଠ ହେ ନୀଳକଣ୍ଠ, ପ୍ରଣତି ଢାଳୁଛୁ ଆମେ। ସଂସ୍କୃତି ଆକଣ୍ଠ ହେ ନୀଳକଣ୍ଠ, ପ୍ରଣତି ଢାଳୁଛୁ ଆମେ। ନମସ୍କାର।